ଆଜି ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ଜନ୍ମଦିନ। 45 ବର୍ଷରେ ପାଦ ଦେଇଛନ୍ତି ଦିଲ୍ଲୀପ। ଜନ୍ମଦିନ ଅବସରରେ ଚାରିଆଡୁ ଛୁଟିଛି ଶୁଭେଚ୍ଛା। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଶୁଭେଛୁଙ୍କ ସହ ଜନ୍ମଦିନ ପାଳିଛନ୍ତି ଦିଲ୍ଲୀପ। କ୍ରୀଡ଼ା ବିଭାଗ ଯୁଗ୍ମ ସଚିବ ଶୈଳେନ୍ଦ୍ର ଜେନା, ଫୁଟବଲ କୋଚ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଅଭିନେତା ସବ୍ୟସାଚୀ, ଅର୍ଚ୍ଚିତା, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସମେତ ପ୍ରମୁଖ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। 1977 ମସିହା ନଭେମ୍ବର 25 ତାରିଖରେ ସୁନ୍ଦରଗଡ଼ର ଏକ ନିପଟ ମଫସଲ ଗାଁରେ ଜନ୍ମଗ୍ରହଣ କରିଥିଲେ ସେ। ଏବେ ଦିଲ୍ଲୀପ ହକି ଇଣ୍ଡିଆର ସଭାପତି ଅଛନ୍ତି। ଆଗାମୀ ଦିନରେ ହକିର ବିକାଶ କରିବାକୁ କାମ କରିବେ ବୋଲି ସେ ଜନ୍ମଦିନ ଅବସରରେ ପ୍ରତିଶ୍ରୁତି ଦେଇଛନ୍ତି।
ଜନ୍ମଦିନ ଅବସରରେ ଆପଣ ସମସ୍ତଙ୍କର ତରଫରୁ ଆପଣଙ୍କ ବ୍ଲେସିଂ, ଆପଣଙ୍କ ଶୁଭେଚ୍ଛା, ଆପଣଙ୍କ ଭଲ ପାଇବା ମୁଁ ଦେଖିବାକୁ ପାଉଛି। ମୁଁ ସଦାବେଳେ ଧନ୍ୟବାଦ ଜଣାଏ ପ୍ୟାରେଣ୍ଟସ୍ ଏବଂ ଭଗବାନଙ୍କୁ କି ସ୍ପୋର୍ଟସ୍ ଜରିଆରେ ହକି ଖେଳିବା ପାଇଁ ମୋତେ ସୁଯୋଗ ଦେଲେ ଏବଂ ହକି ଯେତେବେଳେ ଖେଳୁଥିଲି, ଆଜି ଖେଳାଳି ହିସାବରେ ଯେତେ ଦୂର ପର୍ଯ୍ୟନ୍ତ ଖେଳିପାରିଲି, ଖେଳିବାକୁ ଚେଷ୍ଟା କରିଥିଲି, ଭଲ ଖେଳିବାକୁ ଚେଷ୍ଟା କରିଥିଲି ଏବଂ ବର୍ତ୍ତମାନ ଆପଣ ସମସ୍ତଙ୍କର ବ୍ଲେସିଂରେ, ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂରେ ମୁଁ ବର୍ତ୍ତମାନ ହକି ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ ଅଛି।